ସ୍କୁଲରେ ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା, ହେଲେ ନା ଉନ୍ନତ ମାନର ଶ୍ରେଣୀଗୃହ ରହିଛି, ନା ପାନୀୟ ଜଳର ସୁବିଧା। ଖେଳ ପଡ଼ିଆ ମଧ୍ୟ ପିଲାଙ୍କ ପାଇଁ ନାହିଁ। ଜୟପାଟଣା ବ୍ଲକରେ ଦିଗ ହରାଉଛି ପ୍ରାଥମିକ ଶିକ୍ଷା ବ୍ୟବସ୍ଥା। ଶିକ୍ଷାର ମୂଳଦୁଆ ହେଉଛି ପ୍ରାଥମିକ ସ୍ତର। ଏଥିପାଇଁ ସରକାର ଗୁଣାତ୍ମକ ଶିକ୍ଷା ବ୍ୟବସ୍ଥା ପାଇଁ ପ୍ରଚାର ପ୍ରସାର ଦିଗରେ ଯେତେ ଯତ୍ନଶୀଳ, ସେତେ ଟଙ୍କା ମଧ୍ୟ ଖର୍ଚ୍ଚ କରୁଛନ୍ତି। କିନ୍ତୁ ତୃଣମୂଳରେ ଦାୟିତ୍ୱରେ ଥିବା ବିଭାଗୀୟ ଅଧିକାରୀଙ୍କ ଦୂରଦୃଷ୍ଟି ଅଭାବ ଯୋଗୁଁ ସବୁ ଯୋଜନା ବାଟବଣା ହେଉଛି। ଜୟପାଟଣା ଗୋଷ୍ଠୀ ଶିକ୍ଷା କ୍ଷେତ୍ରରେ 12 ଗୋଟି କ୍ଲଷ୍ଟର ଥିବାବେଳେ 152ଟି ପ୍ରାଥମିକ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ରହିଛି, ଯେଉଁଥିରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ 14,000 ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି। ସରକାରୀ ନିୟମ ଅନୁସାରେ ବିଦ୍ୟାଳୟରେ ଗୁଣାତ୍ମକ ଶିକ୍ଷା ସହ ଶିକ୍ଷାନୁକୂଳ ପରିବେଶ, ଉନ୍ନତ ଶ୍ରେଣୀ, ଶୁଦ୍ଧ ପାନୀୟ ଜଳ, ଉନ୍ନତ ଶୌଚାଳୟ, ରୋଷେଇ ଘରର ସୁବ୍ୟବସ୍ଥା ରହିଛି। କିନ୍ତୁ ସୂଚନା ଆଇନ ବଳର ସବୁ ତଥ୍ୟ ଆଖି ଖୋଲି ଦେଇଛି। ତଥ୍ୟ ଅନୁଯାୟୀ 152ଟି ବିଦ୍ୟାଳୟ ମଧ୍ୟରୁ 147 ବିଦ୍ୟାଳୟରେ ଖେଳ ପଡ଼ିଆ ନଥିବା ବେଳେ 90% ବିଦ୍ୟାଳୟରେ ଆବଶ୍ୟକ ଶ୍ରେଣୀ ନାହିଁ। ସେହିଭଳି କେବଳ ଗୋଟିଏ ବିଦ୍ୟାଳୟରେ ଶୁଦ୍ଧ ପାନୀୟ ଜଳ ବ୍ୟବସ୍ଥା ଥିବାବେଳେ ବାକି ବିଦ୍ୟାଳୟରେ ପିଲା ନଳକୂପ ପାଣି ପିଉଛନ୍ତି। ସାତୋଟି ବିଦ୍ୟାଳୟରେ ପାନୀୟ ଜଳର ସୁବିଧା ନଥିବା ଦର୍ଶାଯାଇଛି। ତଥ୍ୟରେ ଶୌଚାଳୟ ଠିକ୍ ଥିବା ଦର୍ଶାଇଥିବା ବେଳେ 95% ବିଦ୍ୟାଳୟରେ ଏହା ବ୍ୟବହାର ଯୋଗ୍ୟ ନୁହେଁ। ସେହିଭଳି 20ଟି ବିଦ୍ୟାଳୟରେ ରୋଷେଇ ଘର ନାହିଁ। ଏଥିରୁ ସ୍ପଷ୍ଟ ବାରି ହୋଇପଡ଼ୁଛି କେଉଁଭଳି ଭାବରେ ଶିକ୍ଷାକୁ ନେଇ ଖେଳ ଖେଳାଯାଉଛି।
ଦେଖନ୍ତୁ, ଜୟପାଟଣା ବ୍ଲକରେ 12ଟି କ୍ଲଷ୍ଟରର 152ଟି ପ୍ରାଥମିକ ବିଦ୍ୟାଳୟ ଅଛି। ମୁଁ ପ୍ରାୟ ଦେଖିଛି, ସବୁ ବିଦ୍ୟାଳୟର ଅବସ୍ଥା ଅତ୍ୟନ୍ତ ଦୁର୍ବିସହ। କେଉଁଠାରେ ପାନୀୟ ଜଳର ଅଭାବ ଅଛି, କେଉଁଠାରେ ପିଲାଙ୍କୁ ପଢ଼ିବା ପାଇଁ ଭଲ କୋଠରୀଟେ ନାହିଁ, କେଉଁଠାରେ ଭଲ ଖେଳ ପଡ଼ିଆଟେ ବି ନାହିଁ, ଅନେକ ଏଇଭଳି କି କେଉଁଠାରେ ରୋଷେଇ ଘର ବି ନାହିଁ, ରୋଷେଇ ଠିକ୍ସେ ହେଇପାରୁନାହିଁ। ଅନେକ ସମସ୍ୟା ଅଛି। ପ୍ରାଥମିକ ଶିକ୍ଷା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ଅବସ୍ଥାରେ ଜୟପାଟଣା ବ୍ଲକରେ ଅଛି।
ଦେଖନ୍ତୁ ଆଜ୍ଞା, ଶିକ୍ଷା ବ୍ୟବସ୍ଥା କଥା ନ କହିବା ଭଲ। ଆଜି ଜୟପାଟଣା ବ୍ଲକରେ ଆମର ଅଧିକାରୀମାନଙ୍କର ଦୂରଦୃଷ୍ଟିର ଅଭାବ ଯୋଗୁଁ ପାଠ ପଢ଼ାଇବା ପାଇଁ ଶ୍ରେଣୀଗୃହର ଅଭାବ ଅଛି, ରୋଷେଇ ଘରର ଅଭାବ ଅଛି, ଶୌଚାଳୟର ଅଭାବ ଅଛି ଏବଂ ପିଲାମାନଙ୍କୁ ପିଇବା ପାଣିର ମଧ୍ୟ ଅଭାବ ଅଛି। କିନ୍ତୁ ସରକାର ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି। ସେସବୁ ଟଙ୍କା ବ୍ଲକ ମଧ୍ୟରେ ବାଟମାରଣା ହେଇଯାଉଛି ବୋଲି ମୁଁ ଅନୁଭବ କରୁଛି।
ଏହିସବୁ ସ୍କୁଲକୁ ଅନୁଦାନ ବି କମ୍ ଆସୁନାହିଁ। ରାଜ୍ୟ ସରକାର ପୁଳା ପୁଳା ଟଙ୍କା ଦେଉଛନ୍ତି। ତଥ୍ୟ ଅନୁସାରେ ପୋଷାକ, ଖେଳ ସାମଗ୍ରୀ, କମ୍ପୋଜିଟ୍ ଗ୍ରାଣ୍ଟ, ସୁରକ୍ଷା ବ୍ୟବସ୍ଥା ପାଇଁ ଇକୋ କ୍ଲବ ଭଳି ଅନେକ କାର୍ଯ୍ୟ ପାଇଁ 2019-20ରେ 1,50,63,000 ଓ 2021-22ରେ 98,43,000କୁ ମିଶାଇ 2 ବର୍ଷ ମଧ୍ୟରେ 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଅନୁଦାନ ମିଳିସାରିଲାଣି। କିନ୍ତୁ ତାହାର କିପରି ସଦୁପଯୋଗ ହୋଇଛି, ତାହା ତଦନ୍ତ ସାପେକ୍ଷ। ବିନା ଖେଳ ପଡ଼ିଆରେ ଖେଳ ସାମଗ୍ରୀ ପାଇଁ 19,50,000 ଓ ଇକୋ କ୍ଲବ ପାଇଁ 12,000ରୁ ଉର୍ଦ୍ଧ୍ୱ ଟଙ୍କା କେମିତି ଖର୍ଚ୍ଚ ହେଲା ଏବଂ କମ୍ପୋଜିଟ୍ ଗ୍ରାଣ୍ଟର 34 ଲକ୍ଷରୁ କିପରି ଖର୍ଚ୍ଚ ହୋଇଛି, ତାହା ମଧ୍ୟ ହଜମ ହେଉନାହିଁ। ଯାହାକୁ ନେଇ ଅଞ୍ଚଳରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଉଥିବା ବେଳେ ଉଚ୍ଚସ୍ତରୀୟ ତଦନ୍ତ ଦାବି ହୋଇଛି। କଳାହାଣ୍ଡି ଜୟପାଟଣାରୁ ଗୋଲାପ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।